ନୂଆପଡ଼ା ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ଚନାବେଡ଼ା ଗାଁ। ଗାଁର ଶତାଧିକ ଆଖୁ ଚାଷୀଙ୍କୁ ଏବେ ଘାରିଛି ପେଟ ପାଟଣାର ଚିନ୍ତା। ପ୍ରତିବର୍ଷ ଏ ଗାଁର ଆଖୁ ଚାଷୀ ବ୍ୟାଙ୍କ ଏବଂ ମହାଜନୀ ଋଣ କରି ଲକ୍ଷାଧିକ ଟଙ୍କାର ଆଖୁ ଚାଷ କରିଥାନ୍ତି। ଏଥିସହିତ ଚାଷୀମାନେ ଖଡ଼ିଆଳ ସହର ସମେତ ଜିଲ୍ଲାର ଅନ୍ୟାନ୍ୟ ସହରକୁ ଯାଇ ଠେଲା ଗାଡ଼ିରେ ଆଖୁ ରସ ଏବଂ ହାଣ୍ଡିରେ ଗୁଡ଼ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଗତବର୍ଷଠାରୁ ମହାମାରୀ କରୋନା ପାଇଁ ଲକଡାଉନ ଜାରି ହୋଇଥିବାରୁ ସେମାନଙ୍କ ଜୀବିକା ଏକ ପ୍ରକାର ଠପ୍ ହୋଇଯାଇଛି। ଏବେ ପରିବାର ପ୍ରତିପୋଷଣ ଚିନ୍ତାରେ ଚାଷୀ।
କାଠ ଖୋଜି କରି, କାଠ ଆଣିକରି, କାଠ ଜଲାସୁଁ, ଜଲେଇ କରି ସେ ପଣାକେ ଅଣ୍ଟା ହେସି, ଅଟେଇ କରି ତାକେ ଗୁଡ଼ ବନା ହେସି। ତ ସେ ଗୁଡ଼ ବି କିନି ଠିକ୍ ନେଇ ହେଇପାରବାର୍, ଲଢ଼ା ହେଇଯାଉଛେ, କଠୁଆ ହେଇଯାଉଛେ, କିଛି କାମ ନେଇ ଦେବାର୍। ଫେର୍ ମଝି ମଝି ବର୍ଷା ହେଇଯାଉଛେ ବୋଲକେ ଆମକେ ଗୁଡ଼ ବି ପେରି ନି ପାରବାର୍। ତାପରେ କାଠ ପତର ବି ଭିଜି ଯାଉଛେ, ଆଉ ଆମକେ ବେଶୀ ପ୍ରୋବ୍ଲେମ୍ ହେଇଯାଉଛେ।
ହେଟା କରସୁଁ ବୁଆ, କେତେ ପରିଶ୍ରମ କନୁ, କିଛି ଲାଭ ନେଇ ହଉସେ, କିଛି ଫାଇଦା ନେଇ ହଉସେ। ପୁରୁ ବୈଶାଖ ମାସେ କେତେ ନିନ୍ଦା କୁଡ଼ା କନୁ, ପାଏନ୍ ଆନୁ, ସେ ଯେ ତ କୁସେର କାଣ କୁହି ଯାଉସେ, ସେ କୁସେର ରସ ଫୁନି ହେଟା ହେଇଯାଉସେ, ଗୁର୍ ବହଲ କରି ନେଇ ବାହାରୁସେ। ମୋର୍ ପୁଅ ନାତି କେତେ ପରିଶ୍ରମ କରେ, ଦୁଇଟା ଘନା ରଖିସେ କୁସେର ଆଖୁ ପିରବା କାଜେ। ଖଡ଼ିଆରେ ତ ଚଲି ନି ପାରଲା ଦୁଆ ଧରେ।
ଖଡ଼ିଆଳ ବ୍ଲକ ଚନାବେଡ଼ା ଗାଁ ସମେତ ବରପଦର ଗାଁର ଆଖୁ ଚାଷୀଙ୍କ ଆଖୁ ରସ ଏବଂ ହାଣ୍ଡିଗୁଡ଼ ସମଗ୍ର ଜିଲ୍ଲାରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ହେଲେ 2 ବର୍ଷ ହେଲା ମହାମାରୀ କରୋନା ସେମାନଙ୍କ ଜୀବିକାକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି। ଲକଡାଉନ ଯୋଗୁଁ ଆଖୁ ଚାଷୀ ଘରୁ ପଦାକୁ ବାହାରି ପାରୁନଥିବା ବେଳେ ଚାଷ ଜମିରେ ଖରା ବର୍ଷାରେ ଆଖୁ ପଡ଼ି ରହି ନଷ୍ଟ ହେଉଛି। ଆଖୁ ଚାଷୀଙ୍କ ସମସ୍ୟା ପ୍ରତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ବିହନ କୁଇଣ୍ଟାଲକେ 700 ଟଙ୍କା ଦେଇକରି ଆନିକରି ଚାଷ କରୁଛୁଁ, କିନ୍ତୁ ଆୟ କଲା ବେଲକେ କମ୍ ବାହାରୁଛେ। ଆମେ ଠିକ୍ ସମୟରେ ଆମେ ଯଦି କୁସେର ପେରବା ଲାଗି ଯାଉଛୁଁ, ଆଖୁ ରସ ବିକବା ଲାଗି ଯାଉଛୁଁ, ସେତ୍କି ସମୟରେ ସରକାର ସଟ୍ଡାଉନ୍ କରିଦେଉଛେ। ଆମର ବାଡ଼ିଟି କୁସେର ବିଲକୁଲ ଶୁଖି କରି ମରିଯାଉଛେ। ଆର୍ ଆମେ ଯେତେ ଚାଷ କଲେ ବି ଏଇ କ୍ଷୟକ୍ଷତି ସରକାର କେବେ ଶୁଣବାର୍ ନାହିଁ।
ଏବେ ଦେଖନ୍ ଆଜ୍ଞା, ବରଷ ସାରା ଖଟୁଛୁଁ, ଠିକ୍ ଟାଇମ୍ ନାଇଁ ଆମର ବିକ୍ରି ବଟା ହେବା ବେଲକେ ଲକଡାଉନ୍ ହେଇଯାଉଛେ। କୁସେର ପୁରା ଶୁଖି ଶୁଖି ମରି ଯାଉଛେ। ଆମେ ପୁରା କିଷାନ ମାନେ ପୁରା ନିରାଶ ହେଇଯାଇଛୁଁ। କିଛି ସରକାର ଶୁଣବାର୍ ବି ନାଇଁ କି କିଛି ନାଇଁ କରବାର୍, ସେଥିର୍ଲାଗି ବହୁତ ଦୁଃଖିତ। କାଁ କରବେ ଆଜ୍ଞା, ଠିକ୍ ଟାଇମ୍ ନେ ତ ଲକଡାଉନ୍ ଫକଡାଉନ୍ କରିଦଉଛେ ସରକାର।
ଚନାବେଡ଼ା ଗାଁର ଆଖୁ ଚାଷୀମାନେ ବିଭିନ୍ନ ସହର ଓ ବଜାରକୁ ଯାଇ ଆଖୁ ରସ ଓ ହାଣ୍ଡିରେ ଗୁଡ଼ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରି ଆସୁଥିଲେ। ହେଲେ ଗତ 2 ବର୍ଷ ହେଲା କରୋନା ଲକଡାଉନ ଯୋଗୁଁ ତାଙ୍କର ଜୀବନ ଜୀବିକା ଏବେ ଠପ୍ ହୋଇପଡ଼ିଛି। ଏଥିପ୍ରତି ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେଇ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଆଖୁ ଚାଷୀମାନେ ଦାବି କରିଛନ୍ତି। ଚନାବେଡ଼ା ଗାଁରୁ କୁନୁ କର୍ମା, କଳିଙ୍ଗ ଟିଭି।